କୋଶରଜାର ଗୁଟେ ପୌଣା, ତୋର ପୁଅକେ ମୁଇଁ ନିଜେ ମାରମି, ନିଜେ ମାରମି, ନିଜେ ମାରମି।
ଆଜି ସୋମବାର ଲାଇଭରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରାଜ।
ଆମର ନେତା ଆମର ପଶ୍ଚିମ ଓଡ଼ିଶା
ଆପଣ ଦେଖିପାରୁଥିବେ, ଆମେ ଅଛୁ ଆମ ଅନଶନ ବସଲା ଜାଗାରେ, ଯେନୁ କି କୌଶଳ କ୍ରାନ୍ତି ସେନା ତରଫରୁ 5 ଦିନ ହେଲାନ ଆମର ଅନଶନରେ ବସିଛନ୍। ତାଙ୍କର ଡିମାଣ୍ଡ ରହିଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ କରାଯାଉ ବୋଲିକିରି, ଆଉ ଭାଷାର ଲଢ଼େଇରେ ସେମାନେ ସମସ୍ତେ ବସିଛନ୍।
ପଛୁଆ ହେଇକରି
ଆମେ ଆପଣଙ୍କୁ ଏଥିରେ ଅଧିକା ଅପଡେଟ ଦେବାର ଚାହିଁମୁ।
ଆମର
5 ଜଣ ବସିଥିଲେ ଆମର ଅନଶନରେ, ସେ ଭିତରୁ 3 ଜଣ ସିରିୟସ ଅଛନ୍ ଆଉ ସେମାନେ ହସ୍ପିଟାଲରେ ଇହାଦେ ଆଡମିଟ ଅଛନ୍। ଆମେ ଯଦି କହମା ବେଲେ ବର୍ତ୍ତମାନ 2 ଜଣ ଅଛନ୍, 2 ଜଣ ବସିଛନ୍। ତାର ସାଙ୍ଗେ ତାଙ୍କର ସମର୍ଥନରେ ଇନୁ ଆପଣ ଦେଖିପାରୁଥିବେ ସବୁ ନାମୀ ଦାମୀ କଂସ ମାନେ ଇନୁ ବସିଛନ୍।
ତିଆର ହେବା।
ଆମେ ଯଦି କହମା ବେଲେ ସମର୍ଥନରେ ସମସ୍ତେ ଇନୁ ଆଇଛନ୍। ଭୁବନେଶ୍ୱର ପ୍ରଧାନ ଆପଣ ଜାଣିଦେବେ, ତାଙ୍କର ନାଁ ହିଁ କାଫି। ଆମେ ଯଦି କହମା ବେଲେ ସେ ତାଙ୍କର ଭୂମିକାରେ ସମସ୍ତଙ୍କର ଦିଲ ଜିତିକି ରଖିଛନ୍। ଆପଣ ଜାଣିଥିବେ। ଆମେ ତାଙ୍କର ପହଲା ମତାମତ ଇନୁ ନେବାର ଚେଷ୍ଟା କରମା। ଆଜ୍ଞା, କାଣା କହିବେ, ଆଜି ଆମରଣ ଅନଶନରେ ଆପଣ ସମର୍ଥନ ଜଣେଇଛନ୍?
ଜୟ କୋଶଲ, ଜୟ ମା ସମଲେଶ୍ୱରୀ। ମୁଁ ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ। ଆଜି ଆମେ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ମହାସଂଘ ଆମେ ଏଇ ଜାଗାକେ ପହଞ୍ଚିଛୁ ଏବଂ କୋଶଳାଞ୍ଚଳରେ ଯେନ୍ ଆମର କୋଶଳ ରାଜ୍ୟ ହେବା ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ବା କୋଶଳୀ ଭାଷାରେ ହଉ ବୋଲି ଯେନ୍ ଦାବି କରା ହଉଛେ, ଇ ଦାବିକେ ମୋର ସାଙ୍ଗେ ସାଙ୍ଗେ ମୋର ସଂଘ ବି ଆଗେଇ ଆସିଛୁ ଏବଂ ତାଙ୍କର ସାଙ୍ଗେ ଆମେ ସାମିଲ ହେଇକରି ଆମର ମା ମାଟିକେ ମୁକୁଲାବାର ଲାଗି ଆମେ ଚେଷ୍ଟା କରୁଛୁ। ସମ୍ବଲପୁରୀ ଭାଷା ଆମର କେନ୍ସି ଗୁଣରେ କମ ନୁହେଁ। ଆମର ଇନୁ ଅଛେ ରସଲକେଲି, ଡାଲଖାଇ, ମାଇଲା ଜଳ, ଚୁଟକୁ ଚୁଟା ବିହା, ନଚିନିଆ, ଦୁଲା ବଜିନିଆ। ଏଟା ଆମର କେନ୍ସି ବି ଆମର ପୂର୍ବାଞ୍ଚଳ ହଉ, ତାଙ୍କର ନୁ ଆମର ଇ ଡ୍ୟାନ୍ସ ମାନେ କୌଣସି କମ ନୁହେଁ। ଆମର ଭାଷା କମ ନୁହେଁ, ଆମର ମା ମାଟି କମ ନୁହେଁ। ଆମର ତାକତ ଅଛେ, ଆମେ ସମ୍ବଲପୁରୀ ଭାଷାରେ ବି ଆମେ ଧନୁଯାତ୍ରା କରିପାରମୁ। ମୁଇଁ ଶୁଣୁଥିଲି ଅନେକ ଲୋକଙ୍କର ବାଇକରେ ସେମାନେ କହୁଥିଲେ ଯେ କେବଳ କଳାକାର ଚାହିଁଲେ ହେବା, ସ୍କ୍ରିପ୍ଟ ଲେଖା ହେଲେ ଯାଇକିରି ଚାହେବା ବୋଲି। ତେଣୁ ଆମେ କଳାକାର ମାନେ ଚାହୁଁଛୁ ଆମେ ସମ୍ବଲପୁରୀ ଭାଷାରେ ବରଗଡ଼ ଧନୁଯାତ୍ରା କରି କରି ଦେଖାଇଦମୁ ଏବଂ ଏଥିର୍ ଲାଗି କିଛି ସ୍କ୍ରିପ୍ଟର ଆବଶ୍ୟକତା ନାଇଁନ। ଯେହେତୁ ଆମେ କୋଶଲ ମାଟିର ଛୁଆ ହଉ, ଆମକୁ ସ୍କ୍ରିପ୍ଟ ନାଇଁ ଲାଗେ, ଆମେ ଧନୁଯାତ୍ରା କରି କରି ଦେଖାଇଦମୁ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ ସମସ୍ତେ ଲାଇଭ ଦେଖୁଛନ୍। ଆପଣ ସମ୍ବଲପୁରୀ ଭାଷାରେ କାଣା ଡାୟଲଗ ଦେବା ଚାହିଁବେ, କାଣା କହିବା ଚାହିଁବେ ଧନୁଯାତ୍ରାର?
ଏ ନନ୍ଦ ରାଜା, ଏ ଯଶୋଦା, ବହୁତ ବରଷ ନୁ ତୁଇ ବଞ୍ଝା ବଞ୍ଝେନ ହେଇକରି ଥିଲ। ଇହାଚିନି ମୋ ଶତ୍ରୁ ଜନମ ହେଇଛେ ତୋର ଘରେ। ମାରମି ତ ମାରମି, ନିଚେ ମାରମି। ହେଲେ ଶୁଣ ଶୁଣ ନନ୍ଦ ରଜା, ପୂରବ ଦିଗ ସୂରଜ ଯଦି ପଶ୍ଚିମ ଦିଗେ ଉଦବା, ପାହାଡ଼ ଉପରେ ଯଦି ପଦମ ଫୁଲ ଫୁଟବା, ଉଆସ ଦିନେ ଯଦି ଜନ୍ ଦେଖା ଦେବା, ତଥାପି ବି ଏ କୋଶରଜାର ଗୁଟେ ପୌଣା, ତୋର ପୁଅକେ ମୁଇଁ ନିଜେ ମାରମି, ନିଜେ ମାରମି, ନିଜେ ମାରମି।
ଆପଣ ଦେଖିଲେ ସମ୍ବଲପୁରୀରେ ଯେନ୍ ଡାୟଲଗ ସଂଳାପ ରହିଛେ, ବର୍ତ୍ତମାନ ଆପଣ ମାନେ ଲାଇଭ ଦେଖୁଥିଲେ, କଳାକାର ନିଜେ ସମ୍ବଲପୁରୀରେ କହିବା ଲାଗି ରେଡି ଅଛନ୍, ସମସ୍ତେ ରେଡି ଅଛନ୍। ଯଦି କହମା ବୋଲେ ପବ୍ଲିକ ବି ଚାହୁଁଛନ୍ ସମ୍ବଲପୁରୀ ଭାଷାରେ ହଉ ବୋଲିକିରି, ଆମର ଇନର ଭାଷା ମିଠା ହଉ ବୋଲିକିରି। ଯେନ୍ତା କି ଆପଣ ଦେଖୁଥିଲେ ଭୁବନେଶ୍ୱର ପ୍ରଧାନ, ଯିଏକି ବାରମ୍ବାର ରହି ସାରିଛନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ରହି ସାରିଛନ୍ ଭୂମିକାରେ, ସେ ଭିନ୍ନ ଭିନ୍ନ ଆଉ ବି ଭୂମିକାରେ ସେ ଭିନ୍ନ ଭିନ୍ନ ଜାଗାରେ ହେତେଲ ଆସିଛନ୍ ଆଉ ସେ କ୍ଲିୟରଲି କେତେ ମିଠା ଆକାରରେ ନିଜର ଡାୟଲଗଟା ସେ ଡେଲିଭରି କଲେ ଆପଣ ଦେଖିଲେ ସମସ୍ତେ। ସବୁଥିରୁ ଇନୁ ବଡ କଥା ଜିନିଷ ଇନୁ ଦେଖବାକେ ଏଇଟା ମିଲିଛି ଯେ କଳାକାର ସଂଘ ସମସ୍ତେ ଇନୁ ଆଜି ସମର୍ଥନ ଜଣେଇଛନ୍, ଯେନ୍ତା କି ଆଜ୍ଞା କହୁଥିଲେ ସମ୍ବଲପୁରୀରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହଉ ବୋଲିକିରି। ଇନୁ ଆମେ ଆଉ ବି ଲୋକଙ୍କର ମତାମତ ନେମା। ଇନୁ ଆଉ ବି ନାମୀ ଦାମୀ ଚେହେରା ଅଛନ୍, ଯେ କି କଂସ କି ଯେନ୍ ବି ସବୁ ଭୂମିକା ରହିଛେ ସେମାନେ ନିଭେଇ ଆସୁଛନ୍ ଭିନ୍ନ ଭିନ୍ନ ଜାଗାରେ, ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ, ଆପଣ ଆଜି ଇନୁ ଅନଶନରେ ସାମିଲ ହେଇଛନ୍?
ମୋର ବନ୍ଧୁ, ପଶ୍ଚିମ ଓଡ଼ିଶା।
ଧନୁଯାତ୍ରା କଳାକାର ସଂଘର ଭାଇସ୍ ପ୍ରେସିଡେଣ୍ଟ ମୋର ଆଜ୍ଞା ଦୟାନିଧି ପ୍ରଧାନ ପ୍ରେସିଡେଣ୍ଟ, ମୁଇଁ କୋଷାଧ୍ୟକ୍ଷ। ଆମର ଏ ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ କୋଶଲ ଭାଷାରେ ଯେନ୍ ମାନେ ଧନୁଯାତ୍ରା ନେ ହେଇପାରେ, ରାବଣ ଦରବାର ନେ ହେଇପାରେ ବୋଲଛନ୍, ଏମାନଙ୍କର ବାଗିର ମୁରୁଗାରୁ ଇ ପଶ୍ଚିମ ଓଡ଼ିଶା ଦି କାଁ କରି ଓଡ଼ିଶା ଦି ନାଇଁ ନ। କାଁ ହେଲେ ଯେ ବୋଇଲେ ମୋର ବନ୍ଧୁ କହୁଥିଲେ ଇହାଦେ ସମ୍ବଲପୁରୀ ଭାଷାରେ କଂସର ଡାୟଲଗଟେ, ଆର୍ ମୁଇଁ ରାବଣ ଡାୟଲଗଟେ କହୁଛେ। ଯେତେବେଲେ ସୀତାକେ ରାବଣ ଚୁରାଇ ଆନୁଛେ, ହେତ୍କି ବେଲକେ ସୀତା କହୁଛେ, ଏ ଗାଡ଼ଛୁଆ, ତୁଇ ଏଡ଼କି ଅହଙ୍କାରୀ ହଉ କେ, ଏଡ଼କି ଦୁରାଚାରୀ ହଉ କେ, ଏଡ଼କି ପାପି ହଉ କେ ବୋଲଛେ ଯେତେବେଲକେ, ହେତ୍କି ବେଲକେ ରାବଣ କହୁଛେ, ତୁଇ ଠିକ କହୁଛୁ ରେ ନନି, ଏ ସୀତା, ତୁଇ ଠିକ କହୁଛୁ। ଖୁସି ଲାଗୁଛେ ଯେ ଆମର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟବା ବାଗିରି ମୋର ମନେ ହଉଛି। କାଁ କରିବ ବୋଲେ ଆଜ ସେ ଦୀର୍ଘ 5 ବରଷ ହେଲା ମୋର ପିଲାମାନେ କୋଶଲ ଭାଷାରେ ଧନୁଯାତ୍ରା ହେବାର ଲାଗି ଅନେକ ଅନଶନ କରୁଛନ୍, ଅନେକ ଅନୁରୋଧ କରିଛନ୍, ଅନେକ କଥା ଉପସ୍ଥାପନ କଲା ସତ୍ତ୍ୱେ ବି ଯେତେବେଳେ ସେଟା ଗ୍ରହଣ ନି ହେବାର, ଆଜ ସେଟା ଗ୍ରହଣ ହେବା ବୋଲିକରି ଆମେ ଆଶା କରୁଛୁ। ଆର୍ ଆପଣମାନେ ଏଇଟା ନେଇ ଭାବୁନ୍ ଯେ କୋଶଲ ଭାଷାରେ ଧନୁଯାତ୍ରା ହେଇ ନାଇଁ ପାରେ ବୋଲିକରି, ଏଇଟା ନିଶ୍ଚିତ ଭାବେ ହେବା, ନିଶ୍ଚିତ ଭାବେ ଏଇଟା ହେବା। କାଁ କରିବ ବୋଇଲେ ଏଥିରେ ସ୍କ୍ରିପ୍ଟ ନାଇଁ ଲାଗେ, ଏଥି କିଛି ଡାଇରେକ୍ସନ ଦେବାର କେ ନାଇଁ ଲାଗେ, ଏଥି କିଛି ଗୁରୁ କରବାର କେ ନାଇଁ ପଡେ। ଏକ ସେ ଏକ କଳାକାର ଅଛନ୍ ଆମର ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘରେ। ଯଦି ଚାହେବେ ନିଶ୍ଚିତ ଭାବେ 11 ଦିନ କା କରି 22 ଦିନ ତକ ବିନା ସ୍କ୍ରିପ୍ଟରେ ସମ୍ବଲପୁରୀ ଭାଷାରେ ଇ କୋଶଲି ଭାଷାରେ ଧନୁଯାତ୍ରା ହେଇପାରବା।
ଆଜ୍ଞା, ଆପଣଙ୍କ ପରିଚୟ ଜାଣିବାର ଚାହୁଁଛି।
ମୋର ପରିଚୟ ହଉଛେ, ଆପଣ ମାନେ ସାରା ଓଡ଼ିଶା ନୁହେଁ ସେ ବିଶ୍ୱ ଯାକେ ଲୋକ ଜାଣିଥିବେ। ଗଲା ବର୍ଷେ ଗୋଟେ ବୟସର କଟକଣା କଲା କଲେକ୍ଟର, ଆରୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ କଂସ ନେ ହେଇପାରେ ବୋଲିକରି ଆମକୁ ବାଦ ଦେଇଥିଲେ। ମୁଇଁ ସେ ବାଦ ବାଲା କଳାକାର ନୁ ଚୌହାନ ହେ। ଆପଣ ମାନେ ମୋର ବୟସକେ ଦେଖୁନ୍, ମୋର ଭାବକେ ଦେଖୁନ୍, ମୋର ଭଙ୍ଗୀକେ ଦେଖୁନ୍, ମୋର ଭାଷାକେ ଦେଖୁନ୍, ମୁଇଁ ସେ ବୁଢା ହେ, ମୁଇଁ ସେ ବୁଢା ବୁଢା ବୁଢା।
ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ ଇହାଦେ ଚୌହାନ ଆଜ୍ଞା ନିଜର ମତାମତ ଦଉଥିଲେ, କେଡ଼େ ସୁନ୍ଦର ମତାମତ ଦେଲେ ଯେ ସମ୍ବଲପୁରୀରେ ଧନୁଯାତ୍ରା ହେବାଟା ଗୋଟେ କମନ କଥା, ସାଧାରଣ କଥା। ଯେନ୍ଟା ବି ସ୍କ୍ରିପ୍ଟ ଆଉ ସ୍କ୍ରିପ୍ଟଲେସ୍ ର କଥା ଇନୁ ପଡୁଛେ, ସେଥିର କିଛି ଭ୍ୟାଲ୍ୟୁ ନାଇନ, ଇନୁ ଆରାମରେ ହେଇପାରବା ବୋଲିକିରି କିଛି ପ୍ରୋବ୍ଲେମ ନାଇନ ଧନୁଯାତ୍ରା ସମ୍ବଲପୁରୀରେ କରବାର ସେ ମତାମତ ଦଉଥିଲେ। ବର୍ତ୍ତମାନ ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଆମେ ମତାମତ ନେବାର ଚେଷ୍ଟା କରମା। ଇନୁ ଅର୍ପଣ ଭାଇ ବି ଆମର ସାଙ୍ଗେ ଯୋଡ଼ିଛନ୍, ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ? 5 ଦିନ ହେଲାନ ଦାବି କରିଦେଲା ହେଲା ପରେ ବି ଏତେବେଳେ ତ ପୁରା ନୁହେଁ ହେବାର ଥିଲା, ଆପଣ ମାନେ ବସିଛନ୍ତି।
ଦେଖୁନ୍, ନିଜର ମା କେ ମା ବଲବାର ଥି ଯଦି ଜଣେ ଲାଜା ହଉଛି ବେଲେ ସେଟାକେ ଆମେ ଆମର ଅଞ୍ଚଳର ଗୋଟେ ପ୍ରତିନିଧି ହିସାବେ କାଁ କରି ଦେଖିଯିମା? ଯଦି ଆମର ମାତୃଭାଷାକେ ସେମାନେ ଆମର ଅଞ୍ଚଳରେ ଯେନ୍ ବରଗଡ଼ ଅଞ୍ଚଳରେ ଯେନୁ ସମ୍ବଲପୁରୀ କହେସୁଁ, ଆମେ ସମ୍ବଲପୁରୀ ବୁଝସୁଁ, ସେନୁ ଅଞ୍ଚଳରେ ଯେନୁ ପଦ୍ମଶ୍ରୀ ପାଇଛନ୍ ଲୋକ, ସେ ଅଞ୍ଚଳରେ ଯଦି ଯାତ୍ରାଟେ ହଉଛେ ସେଟା ଆମର ଭାଷାରେ ହେଲେ ଯଦି ଜଣକୁ ତକଲିଫ ହଉଛେ ବେଲେ ଆମେ ସେ ବ୍ୟକ୍ତିକେ ଆମର ଉପରେ ବସେ କାନ୍ତା ଯାଇପାରମା? ସେଥିଲାଗି ଯଦି ସେକ୍ରେଟାରୀ ଆଜ୍ଞା ନାଇଁ ଚାହେଁବାର କି ଓଡ଼ିଆ ଭାଷାରେ ହେଲେ ଯେ ଧନୁଯାତ୍ରା ହଉ ନା ତ ନାଇଁ ହଉ ବୋଲୁଛନ୍, ସମ୍ବଲପୁରୀରେ ହେବାର୍ ଲାଗି ସେ ନାରାଜ ହନ୍ ବେଲେ ସେ କମିଟି ଛାଡ଼ି ଦଉନ୍, ତାଙ୍କର ଦ୍ୱାରା ନାଇଁ ହେଇପାରେ ବୋଲି ଭାବମା। ଆମର ଧନୁଯାତ୍ରାର କଂସ ମହାରାଜ ମାନଙ୍କୁ ଆପଣ ମାନେ ଦେଖୁଥିଲେ, ଭୁବନେଶ୍ୱର ଆଜ୍ଞା ହଉନ୍ କି ଆଉ ବି ଆଜ୍ଞା ମାନେ ଯେନ୍ ସମ୍ବଲପୁରୀ ଫ୍ଲୁଏଣ୍ଟଲି କହୁଛନ୍ ଆଉ ତାଙ୍କର ଡାଇଲଗ ମାନେ ଏତ୍କି ଭଲ ଲାଗୁଛେ, ଆମର ଲୋକ ଆକର୍ଷଣ ଆଉ ବଢବା। ତ ଆମର ଧନୁଯାତ୍ରା ଆମର ଭାଷାରେ ହେବାର କଥା, ଏଇଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ। ଆଉ ଆମର ଅନଶନ ଏତ୍କି ଦିନ ବସଲା ପରେ ବି ସେ ଧନୁଯାତ୍ରା କମିଟି କି ଯଦି କାନେ ତେଲ ନା ଦେବାର ନା ତେଲ ଯିବାର, ସେମାନେ କମିଟିରେ ରହିବାର କିଛି ଆବଶ୍ୟକତା ବି ନାଇଁନ।
ଆପଣ ଦେଖୁଥିଲେ, ଆମେ ଯଦି ଇନୁ ଦେଖମା ବେଲେ ସବୁ କଳାକାର ମାନେ ଚାହୁଁଛନ୍ ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲିକିରି। ସବୁ କଳାକାର ମାନେ ଇନୁ ଆଜି ସମର୍ଥନ ଜଣେଇଛନ୍ ଇନୁ ଆସିକିରି କି ସମ୍ବଲପୁରୀରେ ହଉ ବୋଲିକିରି। ଯେନ୍ତା କି ଚୌହାନ ଆଜ୍ଞା କହୁଥିଲେ, ଭୁବନେଶ୍ୱର ପ୍ରଧାନ ଆଜ୍ଞା କହୁଥିଲେ, ସମ୍ବଲପୁରୀରେ ସଂଲାପ ଆରୁ ଯେନ୍ ତାଙ୍କର ଡାଇଲଗ ରହିଥିଲା ସେଟା ବି ଆପଣ ମାନେ ଲାଇଭ ଦେଖିଲେ। ବର୍ତ୍ତମାନ ଇନୁ ଆମେ ଆଉ ବି ଲୋକଙ୍କର ମତାମତ ନେମା। ଇନୁ ରମଣୀ ଦନ୍ତା ବି ଯୋଡ଼ିଛନ୍, ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ? 5 ଦିନ ହେଲାନ ଦାବି କରୁଛନ୍, ତାରପରେ ବି ପୁରା ନାଇଁ ହେବାର।
ସବେ ତ କହୁଛନ୍ ଆଜ୍ଞା, ସବେ ତ କହୁଛନ୍, ଆପଣ ଶୁଣିଲେ ନ। ଯେନ୍ ମାନେ କହୁଥିଲେ ସେମାନେ ଆଜ କାହିଁ ଗଲେ? ଯେନ୍ ପ୍ରଶାସନ କହୁଥିଲା, ଯେନ୍ କମିଟି କହୁଥିଲା ଯେ ଆମେ କାହାକେ ମନା ନା କରା, କଳାକାର ମାନେ କହିବେ, କଳାକାର ମାନେ କହିବେ, କଳାକାର ମାନେ ଆସିକରି ତ କହିସାରିଲେ ନ ଆମେ ସମ୍ବଲପୁରୀ କହିମୁ ବୋଲି। ଲେଖ ଇହାଦେ ଅଥରାଇଜେସନ କର, ଇନୁ ଆସିକରି ଦିଅ ଯେ କଳାକାର ମାନେ କହିଲେ ଆମେ ସମ୍ବଲପୁରୀ ଭାଷାରେ ପାସ୍ କଲୁ, ଧନୁଯାତ୍ରା ସମ୍ବଲପୁରୀ ହେବା ବୋଲି ଲେଖିକରି ଦିଅ। ତାଙ୍କର କେଡ଼େ ସାହସ ଯଦି ଆମେ ଦେଖମୁ ସେ କମିଟିର, ସେ ପ୍ରଶାସନରେ। ଆଜ ଇନୁ ଆମ ସାଙ୍ଗେ ଏଡ଼େ ମହାନ ମହାନ ଯେ କି ଆକ୍ତିରିଆ ଯେ କଂସ ବାହାରି ସାରିଛନ୍ ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନୁ ସେମାନେ ଆସିକରି କହିଲେ ନ। ଆର୍ ତମେ ଇହାଦେ କେନ୍ କଂସ ରଖିଛ, ସୁନା ଖାଇଲାଟା କି ରୂପା ପିନ୍ଧଲାଟା ଯେ ଆମେ ବୁଝି ନା ପାରବା ଯେ ସମ୍ବଲପୁରୀରେ ତମେ କରି ନା ପାରବା। ତମେ କହୁଥିଲ କଳାକାର କେ ମନା ନାନ କେନ୍ ଭାଷା ବୋଲିକରି, କଳାକାର ଆଜ କହିଲା ନ, ଆଜ ଯଦି ତମର ସତ୍ ସାହସ ଦମ ଅଛେ ବୋଲେ ଇନୁ ଆସିକରି ଲେଖିକରି ଦିଅ ସମ୍ବଲପୁରୀ ଭାଷାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବା ବୋଲି।
ଜୟ କୋଶଲ। ଧନ୍ୟବାଦ ମତାମତ ଦଉଥିବାରୁ। ଆପଣ ଦେଖିଲେ ରମଣୀ ଦନ୍ତ ମତାମତ ଦଉଥିଲେ ଯେ ଦମ ଅଛେ ବେଲେ ଲେଖିକିରି ଦିଅ ବେଲେ ଆମେ ଜାନମୁ କି ହଁ ତମେ ଇନ ମାଟିର ଲୋକ ଭଳିଆ କଥାବାର୍ତ୍ତା। ଇନୁ ଆମରଣ ଅନଶନରେ ବସିଥିବାର 5 ଦିନ ହେଲାନ, 5 ନମ୍ବର ଦିନକେ ପହଞ୍ଚିଲାନ। ସୁଶାନ୍ତ ମିଶ୍ର ଆଜ୍ଞାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ, ଆପଣ 5 ଦିନ ହେଲାନ ଇନୁ ବସିଛନ୍ ଆମରଣ ଅନଶନରେ?
ମୁଇଁ ତ ଅନଶନରେ ପୁରା ଟିକେ ଦୁର୍ବଳ ଲାଗୁଛେ, କଥା ବି କହି ନା ପାରବାର୍। ଲେକିନ୍ ଆମର୍ ଭାଷା, ଆମର୍ ମାର ଭାଷା, ଯେନ୍ ମାନେ କମିଟିରେ ଅଛନ୍ ସେମାନେ ଘରେ କାଣା କଣମଣ କହେସନ୍, ଏତ୍କି ଓଡ଼ିଆ ପ୍ରୀତି ଅଛେ, ତାଙ୍କର ମା କଣମଣ ଶିଖେଇଥିଲା। ଆକ୍ଚୁଆଲି ସେମାନେ ଉପକୁଲିଆ ଆନସେ, ଉପକୁଲରେ ଯାଇକି ରହୁନ୍। ଯଦି ସମ୍ବଲପୁରୀ ତାହାକୁ ଭଲ ନାଇଁ ଲାଗ୍ବା, ସେଟା କାଣା କହେସନ୍ କି ଆମର୍ ଇଚ୍ଛା ଶକ୍ତି ନାଇଁନ ତାକର୍, ସେମାନେ ଓଡ଼ିଆ ପ୍ରୀତିରେ ବୁଡ଼ିକରି ଅଛନ୍। ଆଉ ଯଦି ବି ସେମାନେ କରବାର୍ ଲାଗି ନାଇଁ ଚାହବାର୍ କି କରତେ ବେଲେ ବି ଭଲ୍ ହେତା, ଆମେ ତ ସମର୍ଥନ କରୁଛୁ। କରବାର୍ ଲାଗି ନାଇଁ ଚାହବାର୍ ବେଲେ ଆମେ ବାଧ୍ୟ ସହିତ କହେମୁ ସେମାନେ ଉପକୁଲିଆନ୍, ସମ୍ବଲପୁରିଆ ଛୁଆ, ଇ ମାଟିର ଛୁଆ ନୁହେଁ ସେମାନେ।
ଅନଶନରେ ବସିଛନ୍ 5 ଦିନ ହେଲାନ, ଅନଶନରେ ବସିଲେ ଯେନ୍ ସବୁ ସୁବିଧା ମାନେ ମିଲବାର କଥା ସେ ସବୁ ସୁବିଧା ମିଲି ପାରୁଛେ କି ଆପଣ?
ଇଟା ତତ୍ପର ହେଇକିରି ଆଜିକାଲି ଭିତରେ ହେଇଛେ। ଆଗ 3 ଦିନ ମେଲା ମେଲା ଥିଲୁ, ଡକ୍ଟର ଚେକଅପ୍ ନେଇ, କିଏ ଯଦି ସିରିୟସ୍ ହେଲା ବେଲେ ଆମ୍ବୁଲାନ୍ସ ପହଞ୍ଚୁଥିଲା ଘଣ୍ଟେ ପରେ, ଷ୍ଟାଫ୍ ପହଞ୍ଚୁଥିଲେ ଘଣ୍ଟେ ପରେ, କିଏ ତତ୍ପର ନାଇଁ ଥାଇ, ଆମକୁ ପୁଲିସ ସିକ୍ୟୁରିଟି ତକ୍ ନାଇଁ ଦେଇଥାଇ। ଏଇଟା କାଲି ତତ୍ପର ହେଇଛନ୍, ଯେତେବେଲେ ସିରିୟସ୍ ହେଲେ ପିଲାମାନେ କହିଦେବେ, ଲୋକ ଦୋଷ ଦେଇଦେବେ ବୋଲିକିରି ଆସିକିରି ଚେକଅପ୍ କରୁଛନ୍, ଦେଖରେଖ କରୁଛନ୍।
ଆପଣ ଇନୁ 5 ଜଣ ବସିଥିଲେ, ଆଉ 3 ଜଣ କାହିଁ ଗଲେ?
ଆଉ 3 ଜଣ ହସ୍ପିଟାଲରେ ଆଡମିଟ୍ ଅଛନ୍, ଖେଦାପାଲି ହସ୍ପିଟାଲରେ, ଯେନ୍ଟା କି ଜଣେ ଟିକେ ଭଲ୍ ଅଛେ, ଆଉ 2 ଜଣ ଫେର୍ ବି ପୁରା ଭଲ୍ ନୁହେଁ ହୁଅନ୍ତେ।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିଲେ ସେ 5 ଦିନ ହେଲାନ ଭୁକେ ବସିଛନ୍, ତାରପରେ ବି ସେ ମତାମତ ଦଉଥିଲେ। ସେ ତାଙ୍କ କହବାର କଣ୍ଡିସନରେ ନାନ, ତାଙ୍କର ଅବସ୍ଥା ଠିକ ନାନ, ତାରପରେ ବି ସେ ମତାମତ ଦେଲେ। ଦେଖିଲେ ଯେ 3 ଜଣ ଆଡମିଟ୍ ଅଛନ୍, ସିରିୟସ୍ ଅଛନ୍, ତାଲି ହସ୍ପିଟାଲରେ ଭର୍ତ୍ତି ଅଛନ୍, ଇନୁ 2 ଜଣ ବସିଛନ୍ ତାଲ 5 ଦିନ ହେଲାନ। ଆପଣ ଦେଖିପାରୁଥିଲେ, ଆମେ ମୋଟାମୋଟି ସମସ୍ତଙ୍କର ମତାମତ ଆପଣଙ୍କୁ ଦେଖାଲୁ। ଇନୁ ସବୁ କଥାକେ ଆମେ ଯଦି ଦେଖମା ବେଲେ କାଁ କାରଣ ଲାଗି ସମ୍ବଲପୁରୀରେ ନା କରାଯିବାର ସେଟା ସମସ୍ତେ ବୁଝି ନାଇଁ ପାରବାର, ସମସ୍ତେ କନଫ୍ୟୁଜ ଅଛନ୍। ଇନୁ ଦେଖବାର କେ ରହିଲା ଯେ 5 ଦିନ ହେଲାନ ଅନଶନରେ ବସଲା ପରେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲା କି ଧନୁଯାତ୍ରା କମିଟି ହେଲା କି କେନ୍ ନେତା ମନ୍ତ୍ରୀ ଆସିକିରି ଇନୁ ତାଙ୍କୁ ପ୍ରତିଶ୍ରୁତି ଦଉଛନ୍। ବରଗଡ଼ ଗାନ୍ଧୀ ଛକରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।